ସୁଶ୍ରୀ ସଙ୍ଗୀତା ସାହୁ।
ଆଜି ଆପଣ ଯୋଉ ଆସିଥିଲେ, ଅତିଥି ହେଇକି ଆସିଥିଲେ।
ଆଜ୍ଞା।
ସମ୍ବର୍ଦ୍ଧିତ ହେଲେ କହିବେ।
ଆକ୍ଚୁଆଲି ମୋର ଭଦ୍ରକରେ ଇନଷ୍ଟିଚ୍ୟୁସନ୍ ଅଛି, +2 Science and Commerce Institute, Bright Institute। ସେଥିରେ ମୁଁ ଡେପୁଟି ଡିରେକ୍ଟର ଅଛି। ତ ଆଜି ମୋତେ ଅତିଥି ରୂପରେ ଏଠିକି ଡାକିଥିଲେ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଜି ଆମର ବାଣିଜ୍ୟ ମେଳାର ଶେଷ ରାତ୍ରି, ଶେଷ ସନ୍ଧ୍ୟା। ତ ଏଠି ମୋତେ ଅତିଥି ଭାବରେ ନିମନ୍ତ୍ରଣ କରିଥିଲେ, ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି। ଆଉ ଆପଣ ଦେଖୁଥିବେ ଭଦ୍ରକ ଏଠି ଫିଲ୍ଡରେ ଆଜି ବାଣିଜ୍ୟ ମେଳାର ଶେଷ ସନ୍ଧ୍ୟା, ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି। ବିଭିନ୍ନ ଦୂର ଦୂରାନ୍ତରୁ ସବୁ ଆମର ରାଜ୍ୟମାନଙ୍କରୁ ଆସିଛନ୍ତି ସବୁ ଭାଇ ଭଉଣୀମାନେ। ଆଉ ଆପଣ ଜାଣିଥିବେ କି ଆମର ନେହେରୁ ଷ୍ଟାଡ଼ିୟମରେ ସେଠି ବିଗତ ବର୍ଷମାନଙ୍କରେ ଆମର ଆୟୋଜିତ ହେଇଥିଲା ବାଣିଜ୍ୟ ମେଳା। ତ ସେତେବେଳେ ଆମର ଆଞ୍ଚଳିକ ବାଣିଜ୍ୟ ମେଳା ଚାଲିଥିଲା। ତ ଏଇ ବର୍ଷ ଆମର ଜାତୀୟ ସ୍ତରରେ ବାଣିଜ୍ୟ ମେଳା, ଉଦ୍ୟୋଗୀମାନେ ସବୁ ବ୍ୟବସାୟୀ ଭାଇ ଭଉଣୀମାନେ ଆମର ତାଙ୍କର ଷ୍ଟଲ୍ ଖୋଲି ବସିଛନ୍ତି।
ଆଜିକା ଦୁନିଆରେ ବର୍ତ୍ତମାନ ଯୋଉ ଚାକିରି ପଛରେ ଧାଉଁଛନ୍ତି ଯୁବପିଢ଼ି, ସେମାନଙ୍କୁ କ'ଣ କହିବେ?
ତ ମୁଁ ସେମାନଙ୍କୁ, ମୋର ଭାଇ ଭଉଣୀମାନଙ୍କୁ ମୁଁ ବାର୍ତ୍ତା ଦେବି କି ବହୁତ ଉଚ୍ଚଶିକ୍ଷିତ ଭାଇ ଭଉଣୀମାନେ ଆମର ତ ଚାକିରି ପଛରେ ଧାଇଁଛନ୍ତି। ତ ଚାକିରି ପଛରେ ନ ଧାଇଁ ନିଜେ ଜଣେ ଉଦ୍ୟୋଗୀ ହୋଇ ଅନ୍ୟମାନଙ୍କୁ ଯଦି ଉଦ୍ୟୋଗୀ କରନ୍ତି, ତ ଆମ ଦେଶ ନିହାତି ଅଗ୍ରସର କରିବ ଉନ୍ନତି ପଥରେ।